ହାଇ ଫ୍ରେଣ୍ଡସ୍, ପିଲାମାନେ ଦେଖ, ଆଜି ଆମେ କ'ଣ କରିବା? 8 ତାରିଖର ଫାଷ୍ଟ ସିଫ୍ଟ। ଏଇ ଫାଷ୍ଟ ସିଫ୍ଟରେ ତୁମର କ'ଣ କ'ଣ ଏକ୍ଜାମ୍ରେ ପଡ଼ିଥିଲା, କାଲି ଯେଉଁ କୋଶ୍ଚିନ୍ ସେଥିରୁ ଗୋଟିଏ ଦୁଇଟା କୋଶ୍ଚିନ୍ ରିପିଟ୍ ହେଇଛି। ବାକି ଆଜି ଆଉ କାଲି ଏକ୍ଜାମ୍ର ଲେବୁଲ୍ କ'ଣ ଅଛି, ଆମେ କାହାକୁ କେଉଁ ଟପିକ୍ ପଢ଼ିବା, ସେ regarding detail maximum short video ଗୋଟେ ଆପଣ ପ୍ରୋଭାଇଡ଼ କରୁଛି। ଦେଖ, ଆଜି ଫାଷ୍ଟ ସିଫ୍ଟରେ ଆପଣ ଫାଷ୍ଟ କହୁଛି, ଫାଷ୍ଟ ଆପଣଙ୍କର ମ୍ୟାଥ୍ ସେକ୍ସନ୍ କହୁଛି। ସବା ଲାଷ୍ଟକୁ ମୁଁ ଆପଣଙ୍କର କ'ଣ କରିବି ନା ଜିକେ କହିବି, କେଉଁ କେଉଁ କେତୋଟି ଆସିଥିଲା। ପାଖାପାଖି 10ରୁ 15ଟି କୋଶ୍ଚିନ୍ ମୋର ପାଖକୁ ଆସିଛି, ସେ 10ଟି 15 କୋଶ୍ଚିନ୍ କରିଦେବି। ଦେଖନ୍ତୁ, ଫାଷ୍ଟ ମ୍ୟାଥ୍ର ଯେଉଁ ଯଦି କହିବା ଫାଷ୍ଟ ପିଲାମାନେ ଯେ ଆଜି କୋଶ୍ଚିନ୍ ଲେବୁଲ୍ କ'ଣ ଥିଲା, ମ୍ୟାଥ୍ର କୋଶ୍ଚିନ୍ ଲେବୁଲ୍। ପିଲାମାନେ ଆଜି ବି କହିବା କଥା ଯେ ସାର୍, ଯେଉଁମାନେ ବେସିକ୍ କ୍ଲିୟର କରିଥିବେ, ଯାହାର ବେସିକ୍ ମ୍ୟାଥ୍ କ୍ଲିୟର ଅଛି, ମ୍ୟାଥ୍ ଆପଣଙ୍କର ଇଜି ଆସିଥିଲା। ବେସିକ୍ ଯିଏ କ୍ଲିୟର କରିଛନ୍ତି, କ'ଣ ଆସିଥିଲା? ଗୋଟିଏ SI ଆଉ CI, ଏଥିରୁ ଆସିଥିଲା ଗୋଟିଏ ମାର୍କ। ଗୋଟିଏ ମାର୍କ କ'ଣ ଆସିଥିଲା ପିଲାମାନେ? ଡାଇରେକ୍ଟ କୋଶ୍ଚିନ୍ କରୁଛି। ସେ ଦେଇଥିଲା, ପ୍ରିନ୍ସିପାଲ ଦେଇଥିଲା, ରେଟ୍ ଦେଇଥିଲା, ଟାଇମ୍ ଦେଇଥିଲା, ପଚାରିଥିଲା ଡିଫରେନ୍ସ ବିଟୱିନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ, ତାର ଡିଫରେନ୍ସ 2 ଇୟର ନା 3 ଇୟର ଏମିତି ପଚାରିଥିଲା। ଗୋଟିଏ ହେଇଗଲା। ନେକ୍ସଟ ଆସିଥିଲା କ'ଣ ନା ପ୍ରଫିଟ୍ ଆଣ୍ଡ ଲସ୍ରୁ କୋଶ୍ଚିନ୍ ଆସିଥିଲା, ଆଭରେଜରୁ ମଧ୍ୟ କୋଶ୍ଚିନ୍ ଆସିଥିଲା। HCF ଆଉ ତୁମର LCM, ଏଥିରୁ ପାଖାପାଖି ଆଜି ଦୁଇଟି କୋଶ୍ଚିନ୍ ଆସିଥିଲା। ସିମ୍ପ୍ଲିଫିକେସନ୍ ଯେଉଁଟା ଅଛି ଆମର ବଦମାସ ରୁଲ୍ରୁ, ସେଥିରୁ ପାଖାପାଖି ଆପଣଙ୍କର ଚାରୋଟି କୋଶ୍ଚିନ୍ ଆସିଥିଲା। ଆଉ ଗୋଟେ କୋଶ୍ଚିନ୍ କ'ଣ ନା ରେସିଓ, ରେସିଓରୁ ଆପଣ ତିନୋଟି କୋଶ୍ଚିନ୍ ଆସିଥିଲା ପିଲାଙ୍କ କହିବା ଅନୁସାରେ। ନେକ୍ସଟ କ'ଣ ନା ପରସେଣ୍ଟେଜ୍, ପରସେଣ୍ଟେଜରୁ ମଧ୍ୟ ଆପଣଙ୍କର ତିନୋଟି କୋଶ୍ଚିନ୍ ଆସିଥିଲା। ପିଲାମାନେ, ଏମାନେ ଯାହା କହୁଛନ୍ତି ମୁଁ ସେୟା କହୁଛି, ମେନ୍ସୁରେସନ୍ ସେମିତି କିଛି ନାହିଁ। ଆଉ ବାକି କହିବା କଥା ପ୍ରୋବାବିଲିଟି ସେମିତି କିଛି ପିଲା କହିପାରୁନାହାନ୍ତି, କିନ୍ତୁ କହିବା କଥା ଏଥିରୁ ଗୋଟିଏ ନା ଦୁଇଟି କୋଶ୍ଚିନ୍ ଆସିଥିଲା ଆପଣ କେଉଁଟା ଯେଉଁ 2D mensuration, ସେଥିରୁ ମଧ୍ୟ କୋଶ୍ଚିନ୍ ଆସିଥିଲା। ପିଲାମାନେ, ମ୍ୟାଥ୍ର ଇଜି ଆସୁଛି। ଯେଉଁମାନେ ବି ପଢ଼ିଛ, ଆଉ ଥରେ ବେସିକ୍କୁ ଦେଖିକି ଯାଅ, ଯାହାର ଆଗକୁ ଏକ୍ଜାମ୍ ଅଛି। ଆଉ ଯେଉଁମାନେ ଟୋଟାଲି ପଢ଼ିନ, କିଛିଟା subject, special subject SI, CI, profit and loss, average, HCF, LCM, simplification, ratio, time and distance। ହଁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ମଧ୍ୟ ଆଜି ଗୋଟେ କୋଶ୍ଚିନ୍ ଆସିଥିଲା। ବାସ୍, ସେତିକି ଗଲା। ଆଉ ଓଭରଅଲ୍ ଯଦି ଆମେ କହିବା, ମ୍ୟାଥ୍ର ଆମର କ'ଣ ଥିଲା, ଯେଉଁ ଷ୍ଟାଣ୍ଡାର୍ଡ଼ ଥିଲା, ସିଏ ଆଜି ପୁରା ବେସିକ୍ରେ ଥିଲା, ସହଜ ଥିଲା। ବାକି ରହିଲା ରିଜନିଂ। ଏଇ ଯେଉଁ ରିଜନିଂରୁ ପିଲାମାନେ ଆଜି କ'ଣ, ପିଲାଙ୍କ କହିବା ଅନୁସାରେ ସାର୍, କାଲି ଅପେକ୍ଷା ଆଜି ଟିକେ ରିଜନିଂର ଲେବୁଲ୍ ଟିକେ ଥିଲା, ଇଜି ନଥିଲା କି ହାର୍ଡ଼ ନଥିଲା, ଟିକେ ଲେବୁଲ୍ ଥିଲା। କ'ଣ ପଡ଼ିଥିଲା? ସେଇ ଆନାଲୋଜି ପଡ଼ିଥିଲା, ସେଇ କୋଡ଼ିଂ ଡିକୋଡ଼ିଂ କାଲି ଯାହା ଥିଲା ସେମ୍ ରିପିଟ୍ ହେଇଛି। ସିଟିଂ ଆରେଞ୍ଜମେଣ୍ଟ, ସେଥିରୁ ମଧ୍ୟ ପଡ଼ିଥିଲା। ବ୍ଲଡ଼ ରିଲେସନ୍, ଏଇ ଯେଉଁ ବ୍ଲଡ଼ ରିଲେସନ୍, ଏଥିରୁ ମଧ୍ୟ ଆପଣଙ୍କ କୋଶ୍ଚିନ୍ ପଡ଼ିଥିଲା। ନେକ୍ସଟ କ'ଣ ନା ଡିରେକ୍ସନରୁ ପଡ଼ିଥିଲା ଆପଣଙ୍କର, ଡିରେକ୍ସନରୁ। ଆଉ ଗୋଟେ କ'ଣ ମିରର ଇମେଜରୁ ମଧ୍ୟ ଆଜି କୋଶ୍ଚିନ୍ ହେଇଛି। କେଉଁଠୁ ନା ମିରର ଇମେଜରୁ ଆପଣଙ୍କର କୋଶ୍ଚିନ୍ ଆସିଛି। ଆଉ ସିରିଜ୍, ଏଇ ସିରିଜରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିଛି ପିଲାଙ୍କ କହିବା ଅନୁସାରେ। ବାକି ଏଇ ଯେଉଁ ଥିଲା, ଏ ସବୁତିକ ଆପଣଙ୍କର କ'ଣ ନା କନସେପ୍ଟ ବେସ୍ର ଆଜି ଟିକେ କୋଶ୍ଚିନ୍ର ଲେବୁଲ୍ ଥିଲା। ପିଲାମାନେ, ବ୍ଲଡ଼ ରିଲେସନ୍, ସିଟିଂ ଆରେଞ୍ଜମେଣ୍ଟ, ହଁ, ଆଉ ଯେଉଁ ଥିଲା ଆଜମ୍ପସନ୍, ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍, ସେଥିରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଅଛି। ତେଣୁକରି ଆଜି ଟିକେ ଏଇଟା ଆପଣ ରିଜନିଂ ସରିଗଲା। ବାକି ପିଲାମାନେ କହୁଛନ୍ତି ଆଜି ଯେଉଁ ସିଚୁଏସନାଲ୍ ଆୱାରନେସ୍, ସେଥିରୁ କୋଶ୍ଚିନ୍ ଆସିଛି କି ନାହିଁ, ଏପର୍ଯ୍ୟନ୍ତ ମୋ ପାଖରେ ଡାଟା ନାହିଁ। ବାକି ପିଲାମାନେ, ସାହିତ୍ୟ ବା ଓଡ଼ିଆ କାଲି ଯାହା ପଡ଼ିଥିଲା ଆଜି ସେମ୍ ୱେରେ ପଡ଼ିଛି। ସେଇ ସନ୍ଧି ଆପଣ ଦେଖିବେ, ସେଇ ବିପରୀତ ଶବ୍ଦ ଦେଖିବେ, ସେ ସମାସ ଦେଖିବେ। ଆପଣ କ'ଣ ଦେଖିବେ? ସମାସ ଦେଖିବେ, ଏକପଦୀକରଣ, ରୂଢ଼ି, ଲୋକବାଣୀ। ଆଜି ପଡ଼ିଥିଲା ପତି, ସରି, ଆଜି ପଡ଼ିଥିଲା ଉପସର୍ଗ। କ'ଣ ପିଲାମାନେ କହୁଛନ୍ତି? ଉପସର୍ଗରୁ ଆପଣ ପଡ଼ିଥିଲା। କୃଦନ୍ତ, ତଦ୍ଧିତ ସମାସ, ୟାକୁ ମଧ୍ୟ ଆପଣ ଦେଖିବେ। ବାସ୍, ଏତିକି। ଆଉ ଇଂଲିଶର ଆପଣ ସେଇ ସିନୋନମି, ଆଣ୍ଟୋନମି, ଆପଣଙ୍କର ପ୍ରିପୋଜିସନ୍ ପଡ଼ିଛି, ଆପଣଙ୍କର ଆର୍ଟିକିଲ୍ ପଡ଼ିଛି, ଆପଣଙ୍କର ଟେନ୍ସରୁ ପଡ଼ିଛି, ପ୍ରନାଉନ୍ ପଡ଼ିଛି ଆଉ ସ୍ପେଲିଂ ମିଷ୍ଟେକ୍। ଏଇ ଏତିକି ଦେଖିବେ। କୌଣସି ପ୍ରକାର ଓଡ଼ିଆ ହେଉ ବା ଇଂଲିଶ ହେଉ, ଆପଣ ପ୍ୟାସେଜ୍ ପଡ଼ିନାହିଁ। କମ୍ପ୍ଲିଟ୍ ହେଲା, ବୁଝିଗଲେ? ନେକ୍ସଟ ପିଲାମାନେ, ଆଉ କ'ଣ ରହିଲା ନା କମ୍ପ୍ୟୁଟର। କମ୍ପ୍ୟୁଟର ଯାହା ଥିଲା, ପିଲାଙ୍କ ଅନୁସାରେ ସାର୍ ଆଜି ମଧ୍ୟ କମ୍ପ୍ୟୁଟର ଟିକେ ହାର୍ଡ଼ କୋଶ୍ଚିନ୍ ଆସିଥିଲା। ସେ shortcut key, MS Word, Excel, PowerPoint, ସେ ରିଗାର୍ଡ଼ିଂ ଆପଣ କୋଶ୍ଚିନ୍ ଆସିଛି। ବାକି ବର୍ତ୍ତମାନ ତୁମର ଯେଉଁଟା ଡିମାଣ୍ଡିଂ ଭିଡ଼ିଓ ବା ଡିମାଣ୍ଡିଂ ଅଛି ଯେ ସାର୍, ଆମେ ଜିକେର କ'ଣ କ'ଣ ଟପିକ୍ ପଡ଼ିଥିଲା। ଦେଖନ୍ତୁ, ଫାଷ୍ଟ ଜିକେ କାଲି ଯାହା ପଡ଼ିଥିଲା ଆଜି ସେୟା। କାଲି ଡେଜ୍ରୁ ପଡ଼ିଥିଲା ତିନିଟା ସିଫ୍ଟରେ, ଆଜି ମଧ୍ୟ ଆପଣଙ୍କୁ ଡେରୁ ପକାଇଥିଲା। କେଉଁ ଡେ ପକାଇଥିଲା? ୱାର୍ଲଡ ୱାଟର ଡେ କେବେ? ଆପଣଙ୍କୁ ୱାର୍ଲଡ ୱାଟର ଡେ ପକାଇଥିଲା। ପିଲାମାନେ, ଆଜି ଖାଲି କହୁଛି କ'ଣ କ'ଣ ଏବେ ପଡ଼ିଥିଲା। ନେକ୍ସଟ ଆଜି ରାତି 9ଟା ବେଳକୁ ତୁମକୁ ଡିଟେଲ୍ ଆନାଲିସିସ୍ କରିଦେବି, ତିନିଟା ସିଫ୍ଟର କ'ଣ କ'ଣ ଜିକେ କୋଶ୍ଚିନ୍, ପୁରା କୋଶ୍ଚିନ୍ ଆନ୍ସର୍ କହିଦେବି। କମ୍ପ୍ଲିଟ୍ ହେଲା। ନେକ୍ସଟ କ'ଣ ନା କାଲି କରେନ୍ସି ପଡ଼ିଥିଲା। କ'ଣ ନା କାଲି କରେନ୍ସି ପଡ଼ିଥିଲା ତୁମର, ଆଜି ପଡ଼ିଥିଲା କରେନ୍ସି କାହାର ନା ଇସ୍ରାଏଲ। କାହାର? ଇସ୍ରାଏଲର ଆଜି କରେନ୍ସି ପଡ଼ିଥିଲା। କାହାର ଆଜି ପଡ଼ିଥିଲା? ଇସ୍ରାଏଲର କରେନ୍ସି କ'ଣ ନା ସେକେଲ। ମନେ ରଖ, ଇସ୍ରାଏଲ କରେନ୍ସି ହେଉଛି ସେକେଲ, ଆଜି ପଡ଼ିଥିଲା। ନେକ୍ସଟ କ'ଣ ନା କାଲି ମଧ୍ୟ ଆପଣଙ୍କ ଆୱାର୍ଡ଼ ପଡ଼ିଥିଲା, ଆଜି ଆୱାର୍ଡ଼ ପଡ଼ିଥିଲା। ଆୱାର୍ଡ଼ କାହାର ନା ଓସ୍କାର।
ଏଇ ଯେଉଁ ଓସ୍କାର ବାବଦରେ ଗୋଟିଏ ଆପଣଙ୍କର ଆଜି ଆୱାର୍ଡ଼ ରିଲେଟେଡ଼ ଗୋଟିଏ ଆପଣଙ୍କର କୋଶ୍ଚିନ୍ ପଡ଼ିଥିଲା। ନେକ୍ସଟ CAG, ଏଇ CAG ବର୍ତ୍ତମାନ ଯିଏ ନ୍ୟୁ ଆପଏଣ୍ଟମେଣ୍ଟ ଯଦି ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିଛି, ବା କ୍ୟାଗ୍ର ଫୁଲ୍ ଫର୍ମ ପଚାରିପାରେ, ବା କ୍ୟାଗ୍ କେତେତମ ଆର୍ଟିକିଲ୍ ଅଛି, ଏଇ ତିନିଟା ଭିତରୁ ଆପଣ ସମଥିଙ୍ଗ ଗୋଟେ କୋଶ୍ଚିନ୍ ପଡ଼ିଥିଲା। ନେକ୍ସଟ କ'ଣ ନା ଭିଟାମିନ୍ ଡି, ଏଇ ଯେଉଁ ଭିଟାମିନ୍ ଡି କ'ଣ ପଡ଼ିଥିବ ନା ଭିଟାମିନ୍ ଡିର ଅଭାବରେ କେଉଁ ଡିଜିଜ୍ ହୁଏ ବା ଭିଟାମିନ୍ର କେମିକାଲ ନାଁ କ'ଣ, ଏ ରିଗାର୍ଡ଼ିଂ ଗୋଟେ କୋଶ୍ଚିନ୍ ଆପଣ ଭିଟାମିନ୍ ରିଲେଟେଡ଼ ପଡ଼ିଥିଲା। ନେକ୍ସଟ କ'ଣ ପଡ଼ିଥିଲା ନା ଫାଷ୍ଟ ଅଲମ୍ପିକ୍ କିଏ ଗୋଲ୍ଡ ମେଡ଼ାଲ ପାଇଥିଲେ। ଏ ଅଲମ୍ପିକ୍ରୁ ମଧ୍ୟ ଆଜି ଆପଣଙ୍କର ସ୍ପୋର୍ଟସରୁ ଆଜି ଫାଷ୍ଟ ଟାଇମ୍ ପାଇଁ କୋଶ୍ଚିନ୍ ଆସିଲା। କାଲି ଆସିଥିଲା ଆଇପିଏଲ୍ରୁ, ଆଜି ଆସିଲା ଅଲମ୍ପିକ୍ରୁ। ତେଣୁକରି ସ୍ପୋର୍ଟସ ଆପଣ ଦେଖିଦିଅନ୍ତୁ, ଯେତେ ପ୍ରକାର ସ୍ପୋର୍ଟସ ଅଛି ସେ ରିଗାର୍ଡ଼ିଂ ଭିଡ଼ିଓ ଆପଣ ଦେଖନ୍ତୁ। ନେକ୍ସଟ କ'ଣ ନା ଡ୍ୟାନ୍ସ, କାଲି ଆପଣଙ୍କ ଡ୍ୟାନ୍ସ ଆସିଥିଲା। କ'ଣ ଆସିଥିଲା? କାଲି ମଧ୍ୟ ଡ୍ୟାନ୍ସ କୋଶ୍ଚିନ୍ ଆସିଥିଲା, ଆଜି ମଧ୍ୟ ଡ୍ୟାନ୍ସ କୋଶ୍ଚିନ୍ ଆସିଥିଲା। ନେକ୍ସଟ କ'ଣ ନା ଇଣ୍ଡିଆନ୍ ଫ୍ଲାଗ୍, ପଲିଟିରୁ ଗୋଟେ କୋଶ୍ଚିନ୍ ଆସିଥିଲା ଯେ ଆମେ ଇଣ୍ଡିଆନ୍ ଫ୍ଲାଗ୍କୁ କେବେ କେବେ ଆଡ଼ପ୍ଟେଡ଼ କରିଥିଲେ। ରାଜୀବ ଗାନ୍ଧୀ ବିଷୟରେ ଆଜି ମଧ୍ୟ ଏଇ କୋଶ୍ଚିନ୍ ରିପିଟେଡ଼। ଦେଖନ୍ତୁ, ରାଜୀବ ଗାନ୍ଧୀ କାଲି ଆପଣ ରିପିଟେଡ଼ ହେଇଥିଲା, ଆଜି ରାଜୀବ ଗାନ୍ଧୀ ରିପିଟେଡ଼ ହେଲେ। ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବିଷୟରେ ଗୋଟେ କୋଶ୍ଚିନ୍ ଆସିଛି, ଆଉ ବ୍ୟାଟେଲ୍ ମଧ୍ୟ ଆପଣଙ୍କର ଗୋଟେ କୋଶ୍ଚିନ୍। ଓଭରଅଲ୍ ପିଲାମାନେ ଯଦି ଆମେ ଜିକେ ଦେଖିବା, ପିଲାମାନେ ଜିକେ କହିବା କଥା ସାର୍ କାଲି ଭଳିଆ ମଧ୍ୟ ହାର୍ଡ଼ ଆସିଥିଲା। ବାକି ମୁଁ ଯେତିକି ପିଲାଙ୍କୁ ବୁଝିଲି, ଜିକେ କହିଲେ ଆପଣ ବେସିକାଲି ବୁଝାଉଛି ଷ୍ଟାଟିକ୍ ଜିକେରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସୁଛି। ପିଲାମାନେ କାହାର କେଉଁ ଟପିକ୍ ଦରକାର, ଯେଉଁମାନେ ଆଗକୁ ଏକ୍ଜାମ୍ ଅଛି ଭିଡ଼ିଓ ଦେଖୁଛ, କାହାର କେଉଁ ଅଲରେଡ଼ି ମୁଁ ତୁମକୁ ତିନିଟା ଟପିକ୍ କରେଇ ସାରିଲିଣି। ଗୋଟେ ହେଉଛି ପ୍ରେସିଡେଣ୍ଟର ଗୋଟେ ଟପିକ୍ କରେଇ ସାରିଲିଣି, ଗୋଟିଏ ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କୁ ଟପିକ୍ କରେଇଛି, ଗୋଟିଏ ଆପଣ ସର୍ଟକଟ୍ କିର ଗୋଟେ ଟପିକ୍ କରେଇଛି, ଗୋଟିଏ ଡେ ଆଉ ଥିମ୍। ଆଉ ଯେଉଁ ରିଗାର୍ଡ଼ିଂ ହେଲା ଯାହା ସବୁ ଆପଣ କହୁଛନ୍ତି, ନେକ୍ସଟ ଭାବୁଛି ପିଲାମାନେ ତୁମକୁ କରେନ୍ସି କ୍ୟାପିଟାଲ ଗୋଟିଏ ମୁଁ ଆପଣଙ୍କୁ କ'ଣ କରିବି ନା ଭିଡ଼ିଓ ବା କ୍ଲାସ୍ ପ୍ରୋଭାଇଡ଼ କରିଦେବି। ଯାହାର ଯାହା ଦରକାର ଏଇ ବେସିକ୍ର ଆସୁଛି। ଦେଖନ୍ତୁ, ଆଜି 2 ଦିନ ହେଇଗଲା, କାଲି ଯାହା ଥିଲା ସେଇ ସେମ୍ ଟପିକ୍ ଖାଲି କ'ଣ କରୁଛି ସିଏ ଆପଣଙ୍କୁ କ'ଣ କରୁଛି ନା ପକେଇ ପକେଇ ଚାଲିଛି। ପିଲାମାନେ ଡର ନାହିଁ, ନର୍ମାଲାଇଜେସନ୍ ଅଛି। ଆପଣ ଯାହାର ଯେଉଁ ଭିଡ଼ିଓ ଦରକାର, ଯେଉଁ କ୍ଲାସ୍ ଦରକାର, ମୋତେ ଆପଣ କମେଣ୍ଟରେ ଲେଖିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସେଇ କ୍ଲାସ୍କୁ କିଛି ସମୟ ଡେରି ହେଉ ପଛେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। Thank you, thanks for watching. ଆଜି ଥିଲା ଏଇଟା ସିଫ୍ଟ ୱାନ୍ର ଆପଣଙ୍କର ଆନାଲିସିସ୍।